ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ବି ଭଲରେ ଅଛୁ। ତ ଆଜି ବାପା ଆସିଛନ୍ତି। ତ ବାପା ଆସିଲା ବେଳେ ମୁଁ ଘରେ ନଥିଲି। ତ ଆଜି ଆମର ପଖାଳ ଭାତ ହେଇଛି, ଦେଖନ୍ତୁ। ତ ସାଇକୁ ଖାଲି ଗରମ ଭାତ ତିଆରି, କାରଣ ତାର ଟିକେ ଦେହ ଖରାପ। ତ ଦେଖନ୍ତୁ, ଶାଗ, ବଡ଼ିଚୁରା, ଦହି, କାକୁଡ଼ି, ପିଆଜ, ସାଲାଡ଼ କରାହେଇଛି। ଦେଖନ୍ତୁ ପଖାଳ ଭାତ। ଆଉ ଆପଣଙ୍କ ପଟେ ପଖାଳ ଭାତ ଅଲଗା ଟିକେ ଷ୍ଟାଇଲରେ ଲେମ୍ବୁ ଫେମ୍ବୁ ଦେଇକି ଆଉ କରନ୍ତି, କିନ୍ତୁ ଆମର କାଲି ଯେଉଁ ପଖାଳ ଥିଲା, ଆଜି ରୋଷେଇ କରି ସଜ ପଖାଳ ହେଇଛି। ଖାଇକି ଖରା ବି ବହୁତ ହେଉଛି। ତ ବାପା କହିଲେ, ଖରାରେ ମୁଁ ଆସିଛି ତ ପଖାଳ ଖାଇବି। ତ ତାଙ୍କ ସହିତ ଆମେ ବି ପଖାଳ। ଦେଖନ୍ତୁ ପଖାଳ ଭାତ। ନିଦ ବି ହେଲାଣି, ତ ଖାଇକି ଶୋଇବୁ। ଖରା ବି ବହୁତ ହେଲାଣି। ଆଉ ଆଜି ରୋଷେଇ ବି ଡେରି ହେଲା, କାରଣ ଟିକେ କାମ ଥିଲା ତ ପଳେଇଥିଲି। ତ ଆସିକି ରୋଷେଇ କଲାବେଳେ ଡେରି। ତ ମୁଁ କାମ ସାରିକି ଆସିଲା ବେଳେ ବାପା ଆସିକି ଘରେ, ତ ସେଥିପାଇଁ ତ ରୋଷେଇ ଟିକେ ଡେରି ହେଲା। ଆଉ ଡେରି ଯେହେତୁ ହେଲା, ଆଉ କିଛି ବି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ଖରା ବି ହେଇଗଲା। ସେଥିପାଇଁ ଖାଲି ପଖାଳ ଭାତ କରିଦେଇଛୁ। ତ ଦେଖନ୍ତୁ, ଖାଇକି ଟିକେ କେମିତି ଲାଗେ। ଆଉ